ରୁଡ୍ କ୍ୟାରେକ୍ଟର ତାଙ୍କର ବହୁତ ହି ଥାଏ, because ସେ ସେଠି ମୋତେ ମାନେ ଗୋଟେ ଟୁଇଷ୍ଟ ଅଛି, ସେ ମୋତେ ସେଠି ମାରୁଛନ୍ତି। ଆଉ ତାଙ୍କର ଯୋଉ ଭୟାନକ ଲୁକ୍ ତ ସବୁ ମାନେ ଆର୍ଟିଷ୍ଟ ମାନଙ୍କ ଠାରୁ ତାଙ୍କର ହିଁ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ହିଁ ଅଛି, ବହୁତ ରାଉଡି ଟାଇପ୍ ଅଫ୍ ଅଛି। ଆଉ ସେ ଫାଷ୍ଟ ଟୁ ଲାଷ୍ଟ ତ ରାଗିରେ ହିଁ ରହୁଛନ୍ତି। ଯୋଉ ବି କଥା କୁହନ୍ତୁ, ରୋମାଣ୍ଟିକରେ ବି ରାଗି, ସବୁଥିରେ ସେ ରାଗି ରହୁଛନ୍ତି।
ଇଣ୍ଟରନ୍ୟାସନାଲ ଡ୍ୟାନ୍ସରରୁ ଗୋଟେ ଗାଁର ଝିଅ, ବୋଧହୁଏ ଟ୍ରେଲର ଦେଖି ମୋତେ ସେମିତି ହିଁ ଲାଗୁଛି ଯେ ସେ ଜଣେ ଗାଁର ଝିଅର ରୋଲ୍ ପ୍ଲେ କରିଛନ୍ତି। କେମିତି ଅଛି ତାଙ୍କର ଏଇ ଡେବ୍ୟୁଟ୍ ଫିଲ୍ମ, ତାଙ୍କର ଡେବ୍ୟୁ ଫିଲ୍ମ ଏଇଟା, ସେ କେତେ ନର୍ଭସ୍ ଥିଲେ କି କ'ଣ, ତାଙ୍କ ସହିତ ଆଜି ଆମେ କଥା ହେବା। ଡ୍ୟାନ୍ସରରୁ ସିଧା ଆର୍ଟିଷ୍ଟ କେମିତି ଥିଲା? ମୋ ସହିତ ଅଛନ୍ତି ପ୍ରୀତି ମ୍ୟାମ୍, ଯାହାଙ୍କ ନାଁ ମିତାଙ୍କ ମାନେ ବୋଲି ଆପଣ ସମସ୍ତେ ଜାଣିବେ ଫିଲ୍ମ ଦେଖିଲେ। ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ପ୍ରଥମେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ରେଡ୍ ରେଡ୍ ହେଇକି କାହିଁକି ଆସିଛନ୍ତି? ମାନେ ଯୋଉ ଫିଲ୍ମଟା ଯୋଉ ଡଟ୍ ପେନ୍, ସେଇଟା ରେଡ୍ ଡଟ୍ ପେନ୍ ହେଇକି ଆସିଛନ୍ତି?
ନା, ସେମିତି କିଛି ନାହିଁ। ମୋତେ ରେଡ୍ କଲର୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧିଛି। ସେମିତି କିଛି ନଥାଏ, ମାନେ ଡଟ୍ ପେନ୍କୁ ନେଇକି ସେମିତି କିଛି କାମ ନାହିଁ।
ମ୍ୟାମ୍, ଏଇଟା ଆପଣଙ୍କର ଫର୍ଷ୍ଟ ଫିଲ୍ମ?
ହଁ।
ନର୍ଭସ୍?
ବହୁତ ବହୁତ ହି ନର୍ଭସ୍ ଥିଲି ମୁଁ ଏ ମୁଭିରେ, because ଏଇଟା ମୋର ଏତେ ବଡ଼ ସିନେମା ମୁଁ କରିଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଅବଭିୟସଲି ନର୍ଭସ୍ ହିଁ ରହିବି। ଆଉ ସବୁ ଆର୍ଟିଷ୍ଟମାନଙ୍କୁ ତ ମୁଁ ଚିହ୍ନିନି କି ଜାଣିନି, ସେମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଏଥିରେ ଥିଲେ। ସେମାନଙ୍କୁ ଦେଖି ବହୁତ ନର୍ଭସ୍ ହେଉଥିଲି, କିଏ କ'ଣ କହିବ, କିଏ କ'ଣ ମୋତେ ପାଟି କରିଦେବ। ପାଟି ପାଇଁ ହିଁ ମୁଁ ବହୁତ ନର୍ଭସ୍ ଥିଲି ଏ ମୁଭିରେ। ମୁଁ ଶୁଣିଥିଲି ବାହାରେ କି ଡିରେକ୍ଟର ମାନେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ଡିରେକ୍ଟର ମାନେ ବହୁତ ପାଟି କରନ୍ତି ଆର୍ଟିଷ୍ଟମାନଙ୍କୁ ଟିକେ ଆକ୍ଟିଂରେ ଭୁଲ ହେଇଗଲେ। ସେଇ ଜିନିଷଟା ମୋତେ ବହୁତ ଡର ଥିଲା। ଆକ୍ଚୁଆଲ୍ ଫିଲ୍ ସେମିତି ତ କିଛି ମୋ ଗାଳି ଶୁଣିନି, ଉଲ୍ଟା ମୋତେ କୋଅପରେସନ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଯଦି ମୁଁ ମୋ ଡାଇଲଗ୍ କେଉଁଠି ଭୁଲି ବି ଯାଇଛି, ମୋତେ କହିଛନ୍ତି, "ନା, ତୁ ଆରାମସେ କର, କିଛି ଟେନସନ୍ ନେଇନି, ଆରାମସେ କର।" ମୁଁ ଡରି ତ ମାନେ ଯେତେବେଳେ ମୁଁ ଭୁଲି ବି ଯିବି ଡାଇଲଗ୍, ସେତେବେଳେ ଡରିକି ଠିଆ ହେଇଥିବି, ବାଇଚାନ୍ସ କିଏ ମୋତେ ଶୋଧିଦେବ କି। ବଟ୍ ସେମିତି କିଛି ନାହିଁ, ଉଲ୍ଟା ମୋତେ ସେମାନେ ବହୁତ ସପୋର୍ଟ କରିଛନ୍ତି। ଯେତେ ଥର ମୁଁ ମାନେ ଟେକ୍ ନେଇଛି, ସେ ମୋତେ ସେଇଥିରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି କି ତୁ ଆରାମସେ କର, ମାଇଣ୍ଡ ଫ୍ରି କର, ଆରାମସେ କର।
ଫର୍ଷ୍ଟ ମୁଭି ଏଇଟା, ମାନେ ଅଫରଟା ଆସିବ ବୋଲି ମାନେ ଏକ୍ସପେକ୍ଟ କରିଥିଲେ? ଯେବେ ଆସିଲା କେମିତି କ'ଣ ଫିଲ୍?
ଅଫର୍ ତ ନୁହେଁ, ମୁଁ ଅଡ଼ିସନରେ ସିଲେକ୍ଟ ହେଇଥିଲି ମୁଁ। ତ thank you so much Ashwin ଭାଇ, ଯିଏକି ମୋତେ ଏଇ ମୁଭିଟି ପାଇଁ ସିଲେକ୍ଟ କଲେ। ମୁଁ ଏକ୍ସପେକ୍ଟ ବି କରିନଥିଲି, because ମୋ ଭଳିଆ ବି ବହୁତ ସାରା ଝିଅମାନେ ଥିଲେ ସେଠି। ମୁଁ ବି ଯାଇଥିଲି ସେଠିକି ଅଡ଼ିସନ୍ ଦେବା ପାଇଁ। ମୁଁ ଯେତେବେଳେ ଅଡ଼ିସନ୍ ଦେଇକି ପଳେଇ ଆସିଥିଲି, ସେତେବେଳେ ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି। ମୋ ମନେ ମନେ ଭାବିନଥିଲି, ମୋ ପରେ ବି ତ ଯାଇଥିବେ ବହୁତ ସାରା ଝିଅ, ସେମାନେ ବି ବହୁତ ବେଟର୍ ଯଦି ଆକ୍ଟିଂ କରିଥିବେ ମୋ ହିସାବରେ, ସେମାନେ ବି ପାଇପାରିବେ, ମୁଁ କ'ଣ ପାଇଁ ଏତେ ଭାବୁଛି ମୁଁ ହିଁ ପାଇବି। ଯେତେବେଳେ ମୋତେ କଲ୍ ଆସିଲା, ମୁଁ ସେତେବେଳେ ବିଲିଭ୍ ବି କରିପାରିନଥିଲି କି ଲିଟରାଲି ମୁଁ ଏଇ ମୁଭି ପାଇଁ ଫାଇନାଲ୍ ହେଇଛି ୟା ଫିର୍ ନାହିଁ। ନହେଲେ ଫାଇନାଲି ସିଲେକ୍ଟ ହେଲି, ଫାଇନାଲି ସେ କାମ କଲି। ସୋ ସେଥିପାଇଁ ମୁଁ ବହୁତ ହ୍ୟାପି ବି ଫିଲ୍ କରୁଛି। ମାନେ ଏବେ ବି ପର୍ଯ୍ୟନ୍ତ ମୁଁ ଏଇଠି ବି ବସିଛି, ଫିଲ୍ ବି ହଉନି ଲିଟରାଲି ମୁଁ କାମ କରିଦେଇଛି, ଫାଇନାଲି ରିଲିଜ୍ ହେବା ପାଇଁ ବି ଯାଉଛି movie. It's very unexpected.
ଆଚ୍ଛା, ଆପଣ ଅପୋଜିଟ୍ରେ ଜ୍ୟୋତି ଭାଇ ଅଛନ୍ତି, ଜ୍ୟୋତି ରଞ୍ଜନ ନାୟକ, ଯିଏକି ଅନେକ ମୁଭିଜ୍ କରିଛନ୍ତି। ତାଙ୍କ ସହିତ ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ। ଯେତେବେଳେ ଗୋଟେ ମାନେ ଆପଣ ତାଙ୍କ ସହିତ ନାୟିକା ମଧ୍ୟ ହିରୋ ହିରୋଇନର ଆକ୍ଟିଂ କରିଛନ୍ତି, ଆଖି କଣ୍ଟାକ୍ଟ ଯେତେବେଳେ ହୁଏ, ରୋମାଣ୍ଟିକ୍ ସିନ୍ସ ଯେତେବେଳେ ହୁଏ, ଆପଣ ନିଜକୁ କେମିତି କମ୍ଫର୍ଟେବଲ୍ କରିପାରିବେ?
ଫାର୍ଷ୍ଟ ଫାର୍ଷ୍ଟ ତ କମ୍ଫର୍ଟେବଲ୍ ମୁଁ କରିପାରିନି, because ତାଙ୍କର ସେଇ ଯେଉଁ ରାଉଡି ବାଲା ଲୁକ୍, ଭୟାନକ ଲୁକ୍ ଥିଲା, ମୁଁ ବହୁତ ନର୍ଭସ୍ ଥିଲି ତାଙ୍କୁ ଦେଖିକି ସେ ଲୁକ୍ରେ। ଫିର୍ ବି ମୁଁ ଭାବିନେଲି କି ନାଇଁ, ମୁଁ ଯଦି ଏଇ ଲାଇନ୍ଟିକୁ ବାଛିଛି, ଏଇ କ୍ୟାରିୟରଟାକୁ ମୁଁ ବାଛିଛି, ଏଇ ଲାଇନ୍ରେ ହିଁ ସବୁ ଜିନିଷ ମୋତେ କାମ କରିବାକୁ ପଡ଼େ। ଏଇଟା ମୋ କର୍ମ, ମୋତେ କରିବାକୁ ପଡ଼ିବ। ଆର୍ଟିଷ୍ଟ ମାନେ ସବୁ କିଛି କରିପାରନ୍ତି। ଫିର୍ ବି ମୁଁ ମୋ ନିଜକୁ ରଖିଲି। ମୁଁ ଭାବିଲି କି ନାଇଁ, ମୋତେ ମୋ ଉପରେ ସେମାନେ ସିଲେକ୍ଟ କରିଛନ୍ତି ମାନେ ମୋତେ ଏଥିରେ ମୋ ବେଷ୍ଟ ଦେବାର ହିଁ ଅଛି। ସୋ that ଯେତେ ବି କଷ୍ଟ ହଉ, ଯେତେ ବି କରୁ, ମୁଁ ମୋ ବେଷ୍ଟ ଦେଇଛି। ମୁଁ ଜାଣିନି ଆକ୍ଟିଂ ମୋର କ'ଣ ହେଇଛି କ'ଣ ନାହିଁ। ମୁଁ ବି ରିଲିଜ୍ ହେଲେ ଆପଣମାନେ ବି ଦେଖିପାରିବେ, ମୁଁ ବି ସେଇଠି ଦେଖିବି। କହିପାରିବିନି କ'ଣ ହେଇଛି, ବଟ୍ ମୁଁ ମୋ ବେଷ୍ଟ ଦେବା ପାଇଁ ବହୁତ ଟ୍ରାଏ କରିଛି ସେଠି।
ଟ୍ରେଲର ଯଦି ଦେଖିବା ମ୍ୟାମ୍, ଆପଣ ଗୋଟେ ଗାଁର ଝିଅ ଭଳି ଲାଗୁଛନ୍ତି। ଆକ୍ଚୁଆଲି ଗୋଟେ ଗାଁର ଝିଅ ହେଇଛନ୍ତି?
ହଁ, ଗାଁର ଝିଅ ହେଇଛି।
କେତେ ଗାଉଁଲି ଝିଅ, ମାନେ ପ୍ରପର ଗାଁ?
ପୁରା ପ୍ରପର ଗାଁ।
ସୁଟିଂ କୋଉଠି?
ଢେଙ୍କାନାଳ, କାମାକ୍ଷାନଗର।
ଘର ଛାଡ଼ିକି ଆପଣ କେତେ ଦିନ ରହିଥିଲେ?
ଏଇ 7 ଡେଜ୍। ବହୁତ କଷ୍ଟ, ମାନେ ମର୍ଡର ସିନ୍ ହଉ ୟା ଫିର୍ ବହୁତ ଖରା ହଉଥିବ, ସୁଟିଂ ଚାଲିଥିବ, ମାନେ ଫିର୍ ବି ତାକୁ ସହିକି ସଂଘର୍ଷ କରି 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 ସବୁ କରିବାକୁ ପଡ଼େ। କଷ୍ଟ ତ ବହୁତ ହେଇଛି, ବଟ୍ ଏନ୍ଜୟ ବି ସେତିକି ହେଇଛି।
ମାନେ ଫିଲ୍ମ ଉପରେ କେତେ ଆଶାବାଦୀ ଅଛନ୍ତି ଯେ ଲୋକ କେତେ ଭଲ?
ମୁଁ ଯଦି କହିବି, କାହାଣୀଟି କିଛି ଖରାପ ନାହିଁ, କାହାଣୀଟି ବହୁତ ବଢ଼ିଆ ଅଛି। ମୁଁ କହୁଛି ମାନେ ମୋ ମନ ଛୁଉଁଛି କି ଲୋକମାନଙ୍କ ମନକୁ ନିହାତି ଭାବରେ କାହାଣୀଟି ଛୁଇଁବ, because ଏଇଟା ଗୋଟେ ଭାଇ ଭଉଣୀ ବେସିକ୍ସର ଷ୍ଟୋରି ଅଛି ଆଣ୍ଡ ଗୋଟେ ଗାଉଁଲି ଟାଇପ୍ର ଷ୍ଟୋରି ଅଛି। ମୁଁ ଆଶା କି ଦର୍ଶକମାନଙ୍କୁ ନିହାତି ଭାବରେ ଏଇ ମୁଭିଟି ପସନ୍ଦ ଆସିବ।
ମ୍ୟାମ୍, ଯଦି ଆମେ ଟ୍ରେଲର ଦେଖିବା, ସେଥିରେ ଗୋଟେ ଜାତିର ପ୍ରଶ୍ନ ଉଠୁଛି ଯେ ଅଲଗା ଜାତିର ପୁଅ କିଏ, କୋଉ ଅଲଗା ଜାତିର ପୁଅ ହେଇଛି, ଆପଣ ଅଲଗା ଜାତିର ଝିଅ ହେଇଛନ୍ତି କି, ଏଇ ଯୋଉ ଜାତି କଥାଟା ଉଠିଛି, କ'ଣ ଆକ୍ଚୁଆଲି?
ସେଇଟାରେ ଜାତି ଆକ୍ଚୁଆଲି ମୋ ପାଇଁ ଉଠିଛି କଥା, because ମୁଁ ଗୋଟେ ପାଣ ଘରର ଝିଅ ମାନେ ରୋଲ୍ ପ୍ଲେ କରିଛି। ସେ ଗୋଟେ ସାହୁକାର ଘରର ପୁଅ ହେଇଛନ୍ତି ସେଥିରେ। ସୋ that ସେ ଯେତେବେଳେ ମୋତେ ଭଲ ପାଉଛନ୍ତି, ସେଇଠି ହିଁ ଜାତିର କଥାଟା ଉଠି ଯାଉଛି। ମୁଁ ନିଜେ ହିଁ ସେଇଠି ସାକ୍ରିଫାଇସ୍ କରୁଛି କି ଆମେ ତ କମ୍ ଛୋଟ ଜାତିର ଲୋକ, ଆମେ କ'ଣ ପାଇଁ ସବୁ ଜିନିଷରେ ଡିମାଣ୍ଡ କରିବା? ଆମେ ଆମ ହିସାବରେ ରହିବାଟା ହିଁ ଠିକ୍। ସୋ ଯେହେତୁ ଗୋଟେ ମୁଁ ପାଣ ଘରର ଝିଅ, ସେ ଗୋଟେ ସାହୁକାର ଘର, ଅବଭିୟସଲି ଗୋଟେ ଜାତିର ହିଁ ପ୍ରଶ୍ନ ଉଠିବ ସେଇଠି, ଯେହେତୁ ଗୋଟେ ପାଣ ଘରର ଝିଅ ମୁଁ।
ଆପଣ ଯଦି ଜାଣିଥିବେ, ଜାତି ପାଇଁ ଅନେକ ମାନେ ବିବାଦ ମଧ୍ୟ ଆସିଥିଲା କି ଜାତି ହେଲା ବୋଲି କ'ଣ ଭଲ ପାଇପାରିବେନି, ଏ ହେଇପାରିବେନି। ତ ଏଇ ଫିଲ୍ମକୁ ନେଇକି ସେମିତି କିଛି ହବନି ତ?
ନା, ସେମିତି କିଛି ହବନି। ମୁଭିକୁ ନେଇକି ସେମିତି କିଛି ନାହିଁ ବି ମୁଭିରେ ଜାତିକୁ ନେଇକି।
ଆପଣଙ୍କ ଓପିନିଅନରେ ନିଜ ଜାତି କିମ୍ବା ବଡ଼ ଜାତି ଭିତରେ ପ୍ରେମ ସହିତ କିଛି ଲିଙ୍କ?
ସେମିତି କିଛି ନଥାଏ। ପ୍ରେମ ତ ଏମିତି ନର୍ମାଲି ଅଜାତିକୁ ବାହା ମାନେ ଭଲ ପାଇକି ପଳଉଛନ୍ତି, ବାହା ବି ହେଇଯାଉଛନ୍ତି। ଭଲ ପାଇବାରେ ସେମିତି କିଛି ନଥାଏ ମତେ ଲାଗେ।
ଆପଣଙ୍କୁ ଯଦି ଭଲ ପାଇବା ହେଲା କୌଣସି ଅଜାତି ଲୋକଙ୍କ ସହିତ, ଆପଣ କଣ କରିବେ?
ସେଇଟା ତ କେବେ ହବନି ମୋ ଇଏରେ ଅଛି, ବଟ୍ ସେଇଟା ମୁଁ ବାହାରେ ଦେଖେ କି ଏମିତି ହୁଏ ବୋଲି ସୋସାଇଟିରେ। ବଟ୍ ମୋ ଫ୍ୟାମିଲି ତ ଯେମିତି, ମୁଁ କେବେ ସେସବୁ ଭୁଲ କରିବି ବି ନାହିଁ। ସେସବୁ ନେଇ କିଛି ଏକ୍ସପେକ୍ଟେସନ ବି ନାହିଁ।
ପ୍ରେମ ହିଁ କରିବେ?
ପ୍ରେମ ସେଇଟା ତ ମୁଁ କହିପାରିବିନି କେତେବେଳେ ହେଇଯିବ ସେଇଟା ଜାଣିନି, ବଟ୍ ଏବେ ଷ୍ଟିଲ୍ ସିଙ୍ଗଲ ତ ଅଛି।
ଆଚ୍ଛା, ଡ୍ୟାନ୍ସ ଆପଣଙ୍କର ବହୁତ ପ୍ରିୟ। ଏଇଥିରେ କିଛି ଡ୍ୟାନ୍ସ ନମ୍ବର ଅଛି?
ନା, ଏଥିରେ କିଛି ଡାନ୍ସ ନାହିଁ। ଡାନ୍ସ ଅଛି, ବଟ୍ ମୋର ମାନେ ଗୀତରେ ଗୋଟେ ଅଛି, ଓଡ଼ିଶୀ ପାର୍ଟ ମୁଁ ଗୋଟେ କରିଛି। ସେଇଟା ଦେଖି ବହୁତ ହାପି, ଯାହା ମୋ ପ୍ରଫେସନରେ କିଛି ତ ଗୋଟେ ପାର୍ଟ ରହିଯାଇଛି ସେଇଠି।
ସୁଟିଂ ସେଟ୍ରେ ସବୁଠୁ ରୁଡ୍ କ୍ୟାରେକ୍ଟର କିଏ?
ଜ୍ୟୋତି ଭାଇ। ରୁଡ୍ କ୍ୟାରେକ୍ଟର ତାଙ୍କର ବହୁତ ହି ଥାଏ, because ସେ ସେଠି ମୋତେ ମାନେ ଗୋଟେ ଟୁଇଷ୍ଟ ଅଛି, ସେ ମୋତେ ସେଠି ମାରୁଛନ୍ତି। ଆଉ ତାଙ୍କର ଯୋଉ ଭୟାନକ ଲୁକ୍ ତ ସବୁ ମାନେ ଆର୍ଟିଷ୍ଟ ମାନଙ୍କ ଠାରୁ ତାଙ୍କର ହିଁ କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ହିଁ ଅଛି, ବହୁତ ରାଉଡି ଟାଇପ୍ ଅଫ୍ ଅଛି। ଆଉ ସେ ଫାଷ୍ଟ ଟୁ ଲାଷ୍ଟ ତ ରାଗିରେ ହିଁ ରହୁଛନ୍ତି। ଯୋଉ ବି କଥା କୁହନ୍ତୁ, ରୋମାଣ୍ଟିକରେ ବି ରାଗି, ସବୁଥିରେ ସେ ରାଗି ରହୁଛନ୍ତି।
ଅଫ୍ କ୍ୟାମେରାରେ ବି ରାଗି?
ନା, ଅଫ୍ କ୍ୟାମେରା।
ଥିବେ ସେଇ ଫର୍ମ?
ସେଇ ଫର୍ମରେ ତ ସେ ଥିଲେ ରାଗି। ସିନ୍ ମାନେ ସିନ୍ କଲାବେଳେ ସେ ରାଗି ଯାଆନ୍ତି। ସିନ୍ ବାହାରେ ମାନେ ଆଉଟ୍ କ୍ୟାମେରା ବହୁତ ଭଲ, ମାନେ ବହୁତ ଜୋକିଂ ଟାଇପ୍, ବହୁତ କେୟାରିଂ ଟାଇପ୍, ବହୁତ ବଢ଼ିଆ।
ଆଚ୍ଛା, ପ୍ରଥମ ଫିଲ୍ମର ସୁଟିଂ ସେଟ୍ ଥିଲା, ମାନେ ଘର ଛାଡ଼ିକି ଏତେ ଦିନ ରହିଲେ, ମା ଯାଇଥିଲେ?
ହଁ, ମା ଯାଇଥିଲେ।
ନେକ୍ସଟ ଫିଲ୍ମ ଯେତେବେଳେ ଆସିବ, ମାଙ୍କ ବିନା ଯିବେ?
ନା, ସେଇଟା ନୁହେଁ, ମାଙ୍କୁ ନେଇକି ହିଁ ଯିବି, କାରଣ ସବୁଥିରେ ମୁଁ ବହୁତ ନର୍ଭସ୍ ହିଁ ଥାଏ। ତାଙ୍କୁ ଦେଖିଦେଲେ ମୋ ନର୍ଭସନେସଟା ଟିକେ କମେ।
ଆଉ ଡର ଲାଗିବ? କ୍ୟାମେରା ଫେସ୍ କରିବା ପାଇଁ ଡର ଲାଗିବ?
ବହୁତ ଡର ଲାଗିଥିଲା, ବହୁତ ଡର ଲାଗେ। ମୁଁ ଜାଣିପାରିନି, ଫାର୍ଷ୍ଟ ଫାର୍ଷ୍ଟ ସିନ୍ ଏମିତି ଦେଇଦେଇଛି, କ୍ୟାମେରାକୁ ଅନେଇକି ସିନ୍ ଦେଇଦେଇଛି। ତାପରେ ସେ ଆମ ଡିରେକ୍ଟର ଅଶ୍ୱିନ ଭାଇ, ସେ ହିଁ ମୋତେ ଗାଇଡ଼ କରିଛନ୍ତି ସେଇ ଟାଇମ୍ରେ କି ନା ଏଇ ଜିନିଷଟା ଏମିତି ହେବନି, କ୍ୟାମେରାକୁ ଅନେଇକି ନୁହେଁ, ଏମିତି ହେବ, ସେମିତି ହେବ। ବହୁତ ମୋତେ ସେଠି ଗାଇଡ଼ କରିଛନ୍ତି। ଇଭେନ୍ ଜ୍ୟୋତି ଭାଇ ଆଜ୍ ଏ କୋ ଆର୍ଟିଷ୍ଟ, ସେ ବି ମୋତେ ବହୁତ ଗାଇଡ଼ କରିଛନ୍ତି। ମୁଁ ଯଦି କହିବି, ମୋ ଭଳିଆ ନ୍ୟୁ କମର ମାନଙ୍କୁ ଏମିତି ଗୋଟେ କୋ ଆର୍ଟିଷ୍ଟ ଦରକାର, ଯିଏକି ଆପଣଙ୍କୁ ମେଣ୍ଟାଲି ସପୋର୍ଟ କରୁଥିବ, ମାନେ ମେଣ୍ଟାଲି ମାନେ କହୁଥିବ କି ନାଇଁ, ଜିନିଷଟା ଭଲସେ କର, ଏଇଟା କର, ସେଟା କର, ଶିଖଉଥିବ। ତ ମୁଁ ବହୁତ ହ୍ୟାପି ଥିଲି। ମୁଁ ଭାବେ କି ନାଇଁ, ହିରୋମାନଙ୍କର ବହୁତ ଆଟିଟ୍ୟୁଡ଼ ଥାଏ, ମୁଁ ତ ଆକ୍ଟିଂ ଜାଣିନି, ମୋତେ ଯିଏ ଯାହା ଶୋଧିବ ମୁଁ ଶୁଣିଦେବି। ବଟ୍ ସେମିତି କିଛି ହେଲାନି ମୋ ସାଙ୍ଗରେ, ଓଲଟା ମୋତେ ସମସ୍ତେ ସପୋର୍ଟ କଲେ। ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା।
ମୋର କ୍ୱେଶ୍ଚନ୍ ଏଇଟା ହିଁ ମାନେ ଆଗକୁ ହବାର ଥିଲା କି ଲାଇକ୍ ବହୁତ ଫିଲ୍ମ ଯୋଉମାନେ କରନ୍ତି, ତାଙ୍କ ଭିତରେ ଟିକେ ଇଗୋ ଆଟିଟ୍ୟୁଡ୍ ପଳେଇ ଆସେ। ଆପଣଙ୍କୁ ଦେଖେଇଥିଲେ କି ସେ ଇଗୋ ଆଟିଟ୍ୟୁଡ୍ଟା ଯେ ମୁଁ ଗୋଟେ ବହୁତ ବଡ଼ ହିରୋ, ମୁଁ ଗୋଟେ ଷ୍ଟାର ଓଲିଉଡ?
ବିଲକୁଲ ବି ନୁହେଁ। ମୋତେ ନିଜକୁ ଲାଗିଥିଲା କି ସେ ମୋତେ ଦେଖେଇବେ ବୋଲି, ବଟ୍ ସେମିତି କିଛି ନଥିଲା। ସେ ବହୁତ ଫ୍ରେଣ୍ଡଲି ମିଶିଗଲେ ମୋ ସାଙ୍ଗରେ, ମୋତେ କମ୍ଫର୍ଟେବଲ୍ କଲେ ଆକ୍ଟିଂରେ, ଯେଉଁଟାକି ମୁଁ ସେଇଠୁ ବାହାରି ପାରିଛି ସେଇ ଯେଉଁ ଡିପ୍ରେସନ୍ ମୁଁ ଯେଉଁ ଥିଲି, ପ୍ରେସରରେ କି ନା ମୁଁ କରିପାରିବିନି, କରିବି, କରିଦେବି କେମିତି, ଗୋଟେ ଲାଜ ଲାଗିବ ମୋତେ ସମସ୍ତଙ୍କ ସାମ୍ନାରେ। ମୁଁ ଏଇଭଳିଆ ହିଁ ମାଇଣ୍ଡରେ ଥିଲି, ବଟ୍ ନାଇଁ, ସେ ବହୁତ ସପୋର୍ଟ କରିଛନ୍ତି ମୋତେ।
ମ୍ୟାମ୍, ଡଟ୍ ପେନ୍ ଯଦି କଥାଟାକୁ କହିବା, ଆମେ ଡଟ୍ ପେନ୍କୁ ଖାଲି ପେନ୍ କୁହନ୍ତି, କଲମ କୁହନ୍ତି। ଏ ଯୋଉ ଡଟ୍ ପେନ୍ଟା, ଆର ନାଁ କାହିଁକି ରହିଛି? ୟା ଉପରେ କିଛି ରିଭିଲ୍ କରି?
ଏବେ ତ ମୁଁ କିଛି ରିଭିଲ୍ କରିବାକୁ ଚାହିଁବିନି, ସେଇଟା ଆପଣ ଷ୍ଟୋରି ଦେଖିଲେ ହିଁ ବୁଝିପାରିବେ, because ଏଇଠି ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି। ଡଟ୍ ପେନ୍ ନାଁଟା ହିଁ ଲାଗିବ ଲୋକଙ୍କୁ କି କିଛି ବି ଗୋଟେ ଟ୍ୱିଷ୍ଟ ଅଛି ସେଠି। ଏବେ ଯଦି ଆମେ ସେସବୁ ଜିନିଷକୁ ରିଭିଲ୍ କରିଦେବା, ତ ଆପଣମାନଙ୍କ ମୁଭି ମଜା ରହିବନି।
ଆପଣଙ୍କର ସହିତ ଡଟ୍ ପେନ୍ର କିଛି ଏମିତି ଗୋଟେ ଇନସିଡେଣ୍ଟ ଅଛି? ଛୁଆବେଳେ ଆମେ ଯେମିତି ଡଟ୍ ପେନ୍କୁ ମାନେ କାଳି ସରିଗଲେ ସାଙ୍ଗମାନଙ୍କଠୁ ମାଗିକି ଆଣନ୍ତି, ପରୀକ୍ଷାରେ ସାଙ୍ଗେ ସାଙ୍ଗେ ସରିଯିବ, ଗୋଟେ କଲମରୁ କାଳି ସରିଯିବ। ଆପଣଙ୍କ ସହିତ କିଛି ଇନସିଡେଣ୍ଟ ଘଟିଛି ଡଟ୍ ପେନ୍ ସହିତ, ଯୋଉଟା ଇନସିଡେଣ୍ଟ?
ଡଟ୍ ପେନ୍ ତ ସେମିତି କିଛି ମୋର ଛୋଟବେଳେ ତ ନର୍ମାଲି ମାନେ ମୁଁ ଯେତେବେଳେ ପଢ଼ୁଥିଲି, ବହୁତ ଛୋଟ ଥିଲି, 2 କ୍ଲାସ୍ 3 କ୍ଲାସ୍ରେ, ଯେତେବେଳେ ମୁଁ ପେନସିଲ୍ରେ, ସେତେବେଳେ ଆମେ ସମସ୍ତେ ଲେଖୁ, ତ ପେନସିଲ୍ରେ ଲେଖୁ, ତ ପେନସିଲ୍ରେ ଗୋଟେ ଅଭ୍ୟାସ ରହିଯାଇଥାଏ ନା ସେତେବେଳେ। ଯେତେବେଳେ ବଡ଼ ହବୁ ଧୀରେ ଧୀରେ ସେଇଟା କଲମରେ ଆମେ ଲେଖିବୁ, ଡଟ୍ ପେନ୍ରେ ଆମେ ସେଇଟା ଲେଖିବୁ।
ମୋତେ ବହୁତ କଷ୍ଟ ହେଇଥିଲା ଡଟ୍ ପେନ୍ରେ। ମୁଁ କହିବି, କାହିଁକି ଏ ଡଟ୍ ପେନ୍ଟାକୁ କିଏ ଉଦ୍ଭାବନ କରିଥିଲା? ମୋ ହାତ କେତେ କ'ଣ ପାଇଁ କଷ୍ଟ ହେଉଛି? ବହୁତ ସାରା ନୋଟ୍ସ ଫୋଟ୍ସ ଥାଏ, ଯେତେ ବଡ଼ ବି ହେଲେ। ମୁଁ ସେତେବେଳେ ମାମାଙ୍କୁ ଯାଇକି ପଚାରି, ମୁଁ କହିଲି, "ମାମା, ମୋତେ ପେନସିଲ୍ ଦିଅ, ମୁଁ ଲେଖିବି। ତମେ ତାକୁ ପଛକେ ଡଟ୍ ପେନ୍ ତାକୁ ଉପରେ ଗାରେଇ ଦେବ, ତାପରେ ମୁଁ ତାକୁ ଲିଭେଇ ଦେବି, ତାକୁ ନେଇକି ଟିଚର୍ସ ମାନଙ୍କୁ ଦେଖେଇଦେବି।" ମୁଁ କହିଲି, ଏଇଟା ପସିବଲ୍ ନୁହେଁ। ତୁ ପୁଣି ବଡ଼ ହବୁ, ଚାକିରି କରିବୁ, ତୁ ପୁଣି କେମିତି ଡଟ୍ ପେନ୍ରେ ଲେଖିବୁ? ତୋତେ ଯଦି ଡଟ୍ ପେନ୍ରେ କଷ୍ଟ ଏତେ ହେଉଛି। ଲେଖି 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 ଫାଇନାଲି ଅଭ୍ୟାସ ହେଲା। ଫିର୍ ବି ମୋତେ ଗୋଟେ ଗୋଟେ ଟାଇମ୍ ଲାଗେ, କିଏ ତାକୁ ଉଦ୍ଭାବନ କଲା?
ଆଚ୍ଛା ମ୍ୟାମ୍, ଯଦି ଆମେ ନ୍ୟୁ କମର ମାନଙ୍କ କଥା ଦେଖିବା ଯେ ସମସ୍ତଙ୍କ ପାଖରେ ଗୋଟେ କିଛି ଦିନ ପଳେଇ ଆସେ, ଆମେ ବହୁତ କଷ୍ଟରେ କାମଟେ ପାଇଲୁ, ଆମକୁ ବହୁତ ଟର୍ଚର କରାଗଲା, ଏମିତି ବହୁତ କିଛି ହେଇଗଲା। କିନ୍ତୁ ଆପଣଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଆଉ ଡିରେକ୍ଟର ଅଛନ୍ତି, ଯିଏକି ଅଶ୍ୱିନ ତ୍ରିପାଠୀ। ଆପଣଙ୍କୁ ସେ କେମିତି ଲାଗନ୍ତି? ମାନେ ଆପଣ ବି ସେମିତି କିଛି ଫିଲ୍ କରିଛନ୍ତି କି କେବେ ଇଣ୍ଡଷ୍ଟ୍ରିରେ କି ମୋ ସହିତ ଏମିତି କେବେ ହବ କି, ଡର ଲାଗେ?
ବିଲକୁଲ ବି ନୁହେଁ। ସେଟା ତ ସମସ୍ତଙ୍କ ମନ ଭିତରେ ଥାଏ। ମୁଁ ବି ଯେତେବେଳେ ନୂଆ ତାଙ୍କୁ, ମାନେ ତାଙ୍କ ସହିତ ଦେଖା ସାକ୍ଷାତ ମୋର ହେଇନଥିଲା, ଫାର୍ଷ୍ଟ ଇଣ୍ଟରଭ୍ୟୁରେ ଯାଇଥିଲି, ତାଙ୍କ ଇମ୍ପ୍ରେସନ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। And thank you so much ତାଙ୍କୁ ଏଥିପାଇଁ କହିବି, ସେ ମୋତେ ଯେହେତୁ ସିଲେକ୍ଟ କଲେ ଏଥିପାଇଁ। ଡିରେକ୍ଟର ୱାଇଜ୍ ସେ ବହୁତ ବଢ଼ିଆ, ବହୁତ ସପୋର୍ଟିଭ୍ ଆଉ ଶିଖାନ୍ତି। ମତଲବ ମୁଁ ତ କହିବିନି ଆଜ୍ ଏ ଡିରେକ୍ଟର ସେ ଶିଖାନ୍ତି, ମୋତେ ଲାଗେ କି ଆଜ୍ ଏ ଟିଚର ସେ ଆମକୁ ଶିଖାନ୍ତି। ମାନେ ମୁଁ ଯଦି ଡରିଯିବି, କୋଉଥିରେ କରିବି, ସେ ଓଲଟା ସେ ମୋ ମୁଣ୍ଡରେ ଆଉଁସ ଦେବେ, "ଝିଅ ଶୁଣ, ତୁ ଟେନସନ୍ ନେନି, ଆରାମସେ କାମ କର, ଆମେ ସମସ୍ତେ ଅଛୁ ତୁମ ପଛରେ, ଟେନସନ୍ ନେନି। ଏଇ ଜିନିଷଟା କେମିତି ଯେତେ ଥର ଟେକ୍ନୋ ଯେତେ ତୁମକୁ ରେଷ୍ଟ ଦରକାର, ତୁମକୁ ଟିକେ ଫ୍ରି ଦରକାର, ସେଟା ବି ତମେ ନେଇଯାଅ, ଆରାମସେ ତମେ ସିନ୍ କର।" ସେ କେଉଁ ଜିନିଷରେ ମାନେ ରାଗିଯିବା, ବାଧ୍ୟ କରିବା, ସେସବୁ ଜିନିଷ ମୁଁ ଦେଖିନି। ମାନେ ଥାଏ ନା ନ୍ୟୁ କମର ମାନଙ୍କ ମନରେ କି ଏମିତି ହେବ, ସେମିତି ହେବ, ଡରଟା ଥାଏ। ବଟ୍ ସେଇ ଡରଟା ମୁଁ ଯଦି ନ୍ୟୁ କମର ମାନଙ୍କୁ ପାଇ, ସମସ୍ତେ ମାନେ ସମାନ ନୁହନ୍ତି।
ସୋ ମଚ୍ ମ୍ୟାମ୍। ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ତ ବେଶୀ କିଛି କହିବାକୁ ଚାହିଁବିନି, ଏତିକି ଖାଲି ଦର୍ଶକଙ୍କୁ କହିବି, ଅକ୍ଟୋବର 13 ତାରିଖରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖ ସିନେମା ହଲ୍କୁ ଆସନ୍ତୁ ଏବଂ ଆମ ମୁଭି ଦେଖନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଆମକୁ ଦିଅନ୍ତୁ, ଆମେ ଯେମିତି ଆଗକୁ ବଢ଼ୁ। ଆଉ ବହୁତ ସାରା ଭଲ ପାଇବା ବି ଆମକୁ ଦରକାର ଆପଣଙ୍କର।
ସୋ ମଚ୍। ତ ଏତିକି ଭଲ ପାଇବା ଆପଣ ମିତାକୁ ମଧ୍ୟ ଦିଅନ୍ତୁ ଯେ ସେ ଏତିକି ଭଲ ପାଇବା ପାଉ ଆଉ ଫିଲ୍ମକୁ ଯାଇକି ନିହାତି ନିକଟସ୍ଥ ସିନେମା ହଲ୍ରେ ଦେଖିବେ, ଯାହାର ନାଁ ହେଉଛି ଡଟ୍ ପେନ୍। ନିହାତି ଭାବରେ ଡଟ୍ ପେନ୍ କେଉଁ କାହାଣୀ ଆରମ୍ଭ କରୁଛି, କେଉଁ କାହାଣୀ ଶେଷ କରୁଛି, ତାକୁ ତ ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।